ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ନିକଟରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଅବସରରେ 12 ଜଣ ଛାତ୍ରଛାତ୍ରୀ ଅତୁଟ ବନ୍ଧନ ସଂସ୍ଥା ଦ୍ୱାରା ରାଜଭବନକୁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ ଥିଲେ କାହ୍ନୁ ଚରଣ ପଣ୍ଡା। ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଛାତ୍ର। ରାଷ୍ଟ୍ରପତିଙ୍କର ଫେରିବା ସମୟରେ ପ୍ରଟୋକଲ ଭାଙ୍ଗି ଡାକ୍ତରୀ ଛାତ୍ର କାହ୍ନୁ ଦୌଡ଼ି ଯାଇ ଭେଟିବା ପାଇଁ ଯିବାବେଳେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। କିନ୍ତୁ ରାଷ୍ଟ୍ରପତି ତାଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ପରେ କାହ୍ନୁ ନିଜ ମନର ଦୁଃଖ, ଦାରିଦ୍ରତା ସହ ସଂଘର୍ଷର ଦୁଇ ପଦ ଶୁଣାଇଥିଲେ। ଏହା ସହ ରାଷ୍ଟ୍ରପତି ଭବନ ବୁଲି ଦେଖିବା ପାଇଁ ନିବେଦନ କରିଥିଲେ। ରାଷ୍ଟ୍ରପତି ସବୁ କଥା ଶୁଣିବା ପରେ ତୁମ ଭଳି ଡାକ୍ତର ଦେଶକୁ ନିହାତି ଆବଶ୍ୟକ, ଅତୁଟ ବନ୍ଧନ ଭଳି ସଂସ୍ଥାର ଏଭଳି ପ୍ରୟାସକୁ ପ୍ରଶଂସା ବି କରିଥିଲେ। କାହ୍ନୁ ଯାଜପୁର ବାସିନ୍ଦା ହୋଇଥିବା ବେଳେ ପିଲାଟି ବେଳୁ ବାପା ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ମା ଆଦର୍ଶ ବିଦ୍ୟାଳୟର ରୋଷେୟା ଭାବେ କାର୍ଯ୍ୟ କରିବା ସହ ଅନ୍ୟ ଏକ ବିଦ୍ୟାଳୟରେ ଝାଡ଼ୁ ମାରି ମାସିକ 3000 ଟଙ୍କା ରୋଜଗାର କରନ୍ତି। ଏଭଳି ଦାରିଦ୍ରତା ଦେଇ ଗତି କରିବା ବେଳେ ଇଚ୍ଛା ପ୍ରକାଶ କରିଥିଲେ ଜଣେ ଡାକ୍ତର ହେବା ପାଇଁ, କିନ୍ତୁ ଅର୍ଥ ବାଧକ ସାଜିଥିଲା। ଅତୁଟ ବନ୍ଧନ ସଂସ୍ଥା ବିଷୟରେ ଜାଣିବା ପରେ କାହ୍ନୁଙ୍କୁ ଶକ୍ତି ମିଳିଥିଲା ଆଗକୁ ବଢ଼ିବା ପାଇଁ। ଆଉ ଏହାପରେ ଅତୁଟ ବନ୍ଧନର ପୋଷ୍ୟ ଛାତ୍ର ସାଜି ବର୍ତ୍ତମାନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ର ଭାବେ ଅଧ୍ୟୟନ କରୁଛନ୍ତି। ଆଗକୁ ସେ ନ୍ୟୁରୋଲୋଜି ଡାକ୍ତର ଭାବେ ଜନସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଫାଷ୍ଟ ତ ମ୍ୟାମ୍ ପଳଉଥିଲେ, ମାନେ ତାଙ୍କର ସରିଲା ଯେତେବେଳେ ସେ ପଳଉଥିଲେ, ତ ମୁଁ ମ୍ୟାମ୍ ମ୍ୟାମ୍ ଡାକିକି ପଳେଇଲି। ମ୍ୟାମ୍ ସେଠୁ ଶୁଣିକି ରହିଗଲେ। ତାପରେ ସେଠୁ ମ୍ୟାମ୍ ପଚାରିଲେ, କ'ଣ ହେଲା କହ? ମୁଁ କହିଲି, ମ୍ୟାମ୍, ମୋ ନାଁ ଏଇଆ, ମାନେ କାହ୍ନୁ ଚରଣ ପଣ୍ଡା, ଏମିତି ଏମକେସିଜିରୁ ଆସିଛି, ବହୁତ ଫାଇନାନ୍ସିଆଲ୍ ଇସ୍ୟୁ ପରେ ମୁଁ ଆସି ଏଠି ପହଞ୍ଚିଛି, ଆଉ ଏଇ ସଂସ୍ଥା ତରଫରୁ ମୋତେ ବହୁତ କିଛି ହେଲ୍ପ ମିଳୁଛି। ସେଠୁ ମ୍ୟାମ୍ କହିଲେ, କ'ଣ ତୋର ପ୍ରୋବ୍ଲେମ୍? ମୁଁ କହିଲି, ମ୍ୟାମ୍, ଏମିତି ମାନେ ଫ୍ୟାମିଲିରେ କେହି ନାହାନ୍ତି, ଏକୁଟିଆ ସିଙ୍ଗିଲ୍ ମଦର ଅଛନ୍ତି, ଯିଏ କିଛି ମାନେ ରୋଷେଇ କରୁଛନ୍ତି, ସେଇଥିରୁ ମାନେ କିଛିଟା ଏମିତି କ'ଣ ବା ପଇସା ଆସୁଛି, ଆଉ 2-3 ହଜାର ଟଙ୍କା ଆସୁଛି ଜମା, ସେଥିରେ ଘର ଚଳିବା ମୁସ୍କିଲ ହେଇଯାଉଥିଲା। ତ ଏଠିକି ଆଡ଼ମିସନ୍ ହେଲା ପରେ ତାପରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କଲି। ତାପରେ ଆମର ଏଇ ଅତୁଟ ବନ୍ଧନ ଫ୍ୟାମିଲି ଆମକୁ ବର୍ତ୍ତମାନ ହେଲ୍ପ କରୁଛି। ତାପରେ ମ୍ୟାମ୍ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହେଉନି, ଆଉ ଭଲସେ ମନ ଦେଇ ପାଠ ପଢ଼ାପଢ଼ି କର, ଆଉ ଆପଣଙ୍କ ଭଳି ଲୋକଙ୍କର ମାନେ ଡକ୍ଟରଙ୍କର ଆମର ଏଇ ଦୁନିଆକୁ ଜରୁରତ ଅଛି, ତ ଏବେଠାରୁ ହିଁ ମନ ଦେଇକି ପାଠ ପଢ଼, ଭଲ ଡକ୍ଟର ଗୋଟେ ହୁଅ।